ଆଜି ଗତ 3 ଦିନ ହେଲା ମୋ ଜେଜେମାଙ୍କର ଦେହାନ୍ତ ହୋଇଛି। ଆମେ ଶୋକ ସନ୍ତପ୍ତରେ ରହିଛୁ। ତେଣୁକରି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରି ନାହିଁ। ତେଣୁକରି ଆଉ କିଛି ଦିନ ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଦୟାକରି ଏ ଦୁଃଖର ସାଗରରୁ ଆମେ ଟିକେ ପାର ହେଇଯାଉ। ଏହା ହେଉଛି ଆମର ବଡ଼ ଦୁଃଖର ବିଷୟ। ଏ ବାର୍ତ୍ତାଟି ଆପଣଙ୍କ ସମସ୍ତଙ୍କୁ ଦେଉଛି। ଅପେକ୍ଷା କରିବେ ଭିଡ଼ିଓଟିକୁ, ଆଗକୁ ମୁଁ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ଦେବି। ଧନ୍ୟବାଦ। ଆଉ ଥରେ କହି ରଖୁଛି ମୋର ସମସ୍ତ ୟୁଟ୍ୟୁବ୍ର ଦର୍ଶକମାନଙ୍କୁ, ଗତ 3 ଦିନ ତଳେ ମୋର ଜେଜେମାଙ୍କର ଦେହାନ୍ତ ହୋଇଗଲା। ତେଣୁକରି ମୁଁ ଆଉ ଭିଡ଼ିଓ ଦେଇପାରି ନାହିଁ। ଏବେଠାରୁ କିଛି ଦିନ ମୁଁ ମଧ୍ୟ ଭିଡ଼ିଓ ଦେଇପାରୁନାହିଁ। ଏହା ବହୁତ ଦୁଃଖର ବିଷୟ। ଆଗକୁ ପୁଣି ଭିଡ଼ିଓ ଜାରି ରହିବ। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ବୋଲି ମୋର ଆଶା। ଧନ୍ୟବାଦ।